It's a rich thing.
High friends, ଏବେ ଆମେ ବାହାରିଲୁ ସପିଂ କରିବା ପାଇଁ। ଆଉ ଦେଖନ୍ତୁ ପଛରେ ସବୁ କିଏ ବଇଛନ୍ତି, ଆମ ଟୁଆଁ ଆଉ ଟୁଇଁ।
ହାଇ ଫ୍ରେଣ୍ଡସ୍, ମୁଁ ହେଲି ଅଲିଶା।
Hi guys, ମୁଁ ହେଲି ଆୟୁଷ।
ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲେଙ୍କା କିଡ୍ସକୁ।
ତେବେ ଚାଲନ୍ତୁ ଆମେ ଯିବା ଏବେ ସପିଂ କରିବା ପାଇଁ।
ତେବେ ଆମେ ତଥାପି ଯାଉଛୁ।
I want to go.
ତ ଗାଇସ୍, ଏବେ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣୁ।
ତ ଗାଇସ୍, ଏବେ ଆମେ ଅଲରେଡ଼ି ପହଞ୍ଚିଗଲୁ ଆଉ ଏବେ ଆମେ ସପ୍ ଭିତରକୁ ଯିବା।
ଆଉ ଗୋଟେ ଆଣୁଛି, ଦୁଇଟା ଆଳୁ ଆଣୁଛି। ଜାଗା ତ ନାହିଁ କୋଉଠି ରଖିବା, ସବୁ ବୋଝ ହେଇଗଲା। ଆରେ ଉପରେ ଏମିତି ରଖିଦେଉଛି ହେଲା। ଆଉ ଗୋଟେ ଆଣି। ଭଲ ଅଛି।
ତ ଗାଇଜ୍, ଏବେ ଆମେ ଆକ୍ଚୁଆଲି ଆମର ସପିଂ ସରିଲା, ତ ଏବେ ଆମେ ବାହାରକୁ ଯାଇକିନା ଆମ କାର୍ଟକୁ ରଖିଦେବା। ତ ଏବେ ଆମେ ବାହାରେ ପହଞ୍ଚିଗଲୁ।
ଆଲି, ସେମାନେ କୋଉଠି ଅଛନ୍ତି?
ଏପଟେ ତ ଏବେ ବାପାକୁ ଫୋନ୍ କରିବାକୁ ଯିବୁ। ତ ମୋ ମାମା ଅଛନ୍ତି। ଓକେ, ତ ଆମେ ତଥାପି ଯାଉଛୁ। ତ ଆମେ ଏଇଠି ଆସିଯାଇଛୁ। ତ ଏଇଠି ଆପଣମାନେ ମୋ ଭାଇକୁ ଦେଖିପାରିବେ। ତ ମୋ ଭାଇକୁ ଏବେ ଦେଖେଇବି।
ଏଇ ସେଠି ବ୍ୟାଗ୍ ଥିଲା, କ'ଣ ହେଲା? ବ୍ୟାଗ୍ଟା ଦେଲୁ। ମତେ ଟଚ୍ କରିବୁନି, ଓକେ?
କାଇଁ କରୁଛ କଣ?
ଏବେ ଆମେ ଆକ୍ଚୁଆଲି ଗାଡ଼ି ଭିତରେ ପହଞ୍ଚିଗଲୁ, ତ ଏବେ ଆମକୁ ଭିତରକୁ ଯିବାର ଅଛି। ହଁ, ମାନେ ସାନିଟାଇଜ୍ କରିବାର ଅଛି। ଆଉ ଏଇଟା ହେଲେ ମାମା। ହାଇ। ଓକେ, ଏବେ ଆମେ ସାନିଟାଇଜର ଲଗେଇବା, କାରଣ ସାନିଟାଇଜର ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଏଇଟା ଆପଣମାନେ ଦେଖିପାରୁଛନ୍ତି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଓକେ, ମୁଁ ବି ଏବେ ସାନିଟାଇଜର ଲଗେଇବି। ଆଉ ତ ମୋତେ ଭଲ ମଜା ଲାଗେ।
ଯେତେ ହେଇପାରିବ, କରୋନା ଟାଇମ୍ ନା, ଯେତେ ସାନିଟାଇଜର।
ଓକେ, ଦେଖ,
ତମେ ଠିକ୍ ତା ଭିତରେ କରୁଛ କଣ? ଠିକ୍ କିଏ କହୁଥିଲା?
ସିକ୍ ହେଇଛନ୍ତି କି?
ଆମେ ଲୋକ ଅସୁବିଧା ହେଉଛି, ସେଇଥିପାଇଁ ବହୁତ ଡେଞ୍ଜରସ୍। ଡନ୍। ଧାରା ଧାରା।
ଓକେ, ତ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ଗାଡ଼ି ଭିତରେ ଅଛୁ, ତ ଆମେ ପଳେଇଯିବୁ। ତ ମୋ ମାସ୍କଟା ବାହାର କରିଦେଲି। ତ ଏଇଠି ମୋ ଭାଇ ଅଛି।
ତାଙ୍କୁ ବହୁତ ସମୟ ଲାଗିଲା ଏଇଠି ଆସିବାକୁ। ଦେଖାକୁ ଏତିକି ବାଇ କରିଛନ୍ତି ନା, ଏତିକି ନା, ତା ଆହୁରି ବାଇ କରିଛନ୍ତି।
ବହୁତ।
ତାକୁ ପଇସା ହେଲା 70,
73।
ନା, 76,
$76।
70।
76, and Papa $100 left, $25 left ହେଇଛି।
ଆଉ ଏଇଠି ହେଲେ ପାପା, ତ ପାପା ଡ୍ରାଇଭିଂ କରୁଛନ୍ତି। ତାପରେ ମାମା ଏଇଠି ଅଛନ୍ତି।
ହାଇ।
ହେଲେ ପାପା ସେ ବି ଡ୍ରାଇଭିଂ କରୁଛନ୍ତି, ପାପା ଅଛନ୍ତି। ଆଉ ଏଇଠି ମୁଁ ଅଛି ଆଉ ମୋ ଭାଇ ପଛପଟେ ଅଛୁ। ତ ହଁ, ତେବେ ଆମେ ଖାଲି ଯାଉଛୁ। ତ ଆମେ
ଦେଖୁଛି କି ଏଇଠି ଟିକେ ଲାଇଟ୍ ଅଛି, ସେଇଠି ଟିକେ ଡାର୍କ ଅଛି।
କଣ କରିବା ତାହେଲେ? ବାବୁ, ବାବୁ ନୁହଁ ନା।
କଣ?
ଆୟୁଷ ନିଦ ମାରୁଛି। ଆଜି ତମେ ବହୁତ ଚିପ୍ସ ଆଉ ଚକୋଲେଟ୍ ଆଣିଛି ଖାଇବା ପାଇଁ।
ଆପା, ଆଜି ଆମକୁ ବହୁତ ଆକ୍ଟିଭିଷ୍ଟ ମିଳିଲା। ସେ ମାନେ
କୋଉଠି ଥିଲା
ଆଜି ତ ପ୍ରବଳ ଅଛି।
ଆଜି ମାନେ ମେଞ୍ଚେ ଆମେ 6ଟା ପ୍ୟାକେଟ୍ ଆଣିଲୁ।
ଗୋଟେ ପ୍ୟାକେଟ ହଉଛି ତମେ କଣ 6 ପ୍ୟାକେଟ ହିଷ୍ଟ ଆଣିଲ?
ତିନିଟା। ହଁ।
ସେ ପିଜା ପାଇଁ?
ହଁ,
ସେଟା ମିଳୁନଥିଲା, ପୁଣି କେମିତି?
ଆଜି ମାନେ ସେ ଗଦା ହେଇଛି।
ଆଜି ବହୁତ ଆସିଥିଲା।
ସେଇ ଜାଗା।
ଭାରି କହୁଛି।
ଆୟୁଷ, କାହିଁକି ଦିଟା ଚିପ୍ସ ଦରକାର? ତୁମ ଫେଭରେଟ୍ ଚିପ୍ସ। ଆଚ୍ଛା, ତମେ ଖାଅ, ଆମେ ଆସୁ ଘରକୁ। ଓକେ।
ଗାଇସ୍, ଏବେ ତମକୁ ଟ୍ରିକ୍ ଶୋ କରିବି ଚିପ୍ସର, ଚାଲନ୍ତୁ ଦେଖା ପରେ।
ଓକେ, ଚାଲ ତାକୁ ଦେଖିବା।
ଭଲ ଟ୍ରିକ୍ଟା।
ହଁ, ଗୁଡ୍। ଗାଇସ୍, ଏବେ ମାମା ଆଉ ପାପା ସେ ଆକ୍ଚୁଆଲି ଗଲେ ସବୁ ଜିନିଷ ଗୁଡ଼ାକୁ ରଖିବା ପାଇଁ, ତ ଆମେ ଖାଲି ଗାଡ଼ି ଭିତରେ ବସିକି ଟିକେ ଜଗିଛୁ।
ଓ, ତମେ ଡଗକୁ ଦେଖୁଛ ସେଇଠି, ଦେଖିପାରୁଛ?
ତ ହଁ, ସେ ଡକ୍ଟା ଯାଉଛି ଆକ୍ଚୁଆଲି, ସେ ଦେଖାଯିବ। ଗାଇସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ଆମେ ଘର ଭିତରେ ପହଞ୍ଚି।
ତ ହୋପଫୁଲି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିଲା, ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବା। ବାଏ ଗାଇସ୍।
ଗାଇସ୍,